ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଜାନୁଆରୀ 28 ତାରିଖ, ବୁଧବାର। ଆଜି ସକାଳର ଓଡ଼ିଶା ସହ ଦେଶ ବିଦେଶର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସି ରାମ। ଦର୍ଶକ ବନ୍ଧୁ, ଭିଡିଓକୁ ସମ୍ପୂର୍ଣ୍ଣ ଦେଖିଲେ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଖବର ଗୁଡ଼ିକ ଯଦି ଭଲ ଲାଗେ, ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ପ୍ରଥମ ଖବର, ଆଜି ଓଡ଼ିଶା ବନ୍ଦ, କୃଷକ ସଂଘର ଡାକରାକୁ କଂଗ୍ରେସ, ସିପିଆଇର ସମର୍ଥନ। ଆଜି ଓଡ଼ିଶା ବନ୍ଦ। ଏହି ବନ୍ଦକୁ ପ୍ରମୁଖ ରାଜନୈତିକ ଦଳ ଓଡ଼ିଶା କଂଗ୍ରେସ ପୁଣି ସମର୍ଥନ ଜଣାଇଛି। ଦଳର ରାଜ୍ୟ ସଭାପତି ସମସ୍ତ ଜିଲ୍ଲା ସଭାପତିଙ୍କୁ ବନ୍ଦକୁ ସମର୍ଥନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସିପିଆଇ ମଧ୍ୟ ବନ୍ଦ ଡାକରାକୁ ସମର୍ଥନ କରିଛି। ଅନ୍ୟପକ୍ଷରେ ବିଜେଡି ଏହାକୁ ନୈତିକ ସମର୍ଥନ ଦେବ ବୋଲି ସୂଚନା ଦେଇଛି। ନବନିର୍ମାଣ କୃଷକ ସଂଗଠନର ମୁଖ୍ୟ ଦାବିଗୁଡ଼ିକ ହେଲା, ସମସ୍ତ ଚାଷୀଙ୍କ ଧାନ ଏମ୍ଏସ୍ପି ଓ ଇନପୁଟରୁ ସବସିଡି ମିଶି ପ୍ରତି କୁଇଣ୍ଟାଲ 3100 ଟଙ୍କା ହାରରେ କ୍ରୟ କରାଯାଉ। ଧାନ କ୍ରୟର ଟଙ୍କା ସଠିକ ସମୟରେ ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚୁ। ଟୋକେନ ଓ ମଣ୍ଡି ବ୍ୟବସ୍ଥାର ସମସ୍ତ ବେଆଇନ ଓ ଦୁର୍ନୀତି ଦୂର ହେଉ ଏବଂ ଦଲାଲ ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସଂଗଠନ କହିଛି ଯେ ଜରୁରୀକାଳୀନ ସେବାକୁ ଛାଡ଼ି ସବୁକିଛି ବନ୍ଦ ରହିବ। ପରବର୍ତ୍ତୀ ଖବର, ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ଘୋଷଣା, ଆଦିବାସୀ ବହୁଳ ଜିଲ୍ଲାରେ ନିର୍ମାଣ ହେବ ଶହୀଦ ଲକ୍ଷ୍ମଣ ନାୟକ ବିଦ୍ୟାଳୟ। ଆଦିବାସୀ ବହୁଳ ଜିଲ୍ଲାରେ ନିର୍ମାଣ ହେବ ଶହୀଦ ଲକ୍ଷ୍ମଣ ନାୟକ ବିଦ୍ୟାଳୟ। ଆଦିବାସୀ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇବା ଉଦ୍ଦେଶ୍ୟରେ ଏହି ନିର୍ମାଣ ହେବ। ଏ ନେଇ ମଙ୍ଗଳବାର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ବଡ଼ ଯୋଜନା ଆଣିବାକୁ ସରକାର ଚଳାଇଛନ୍ତି ମାନସ ମନ୍ଥନ। ପ୍ରଥମ ପର୍ଯ୍ୟାୟରେ ଜନଜାତି ଉନ୍ନୟନ ପରିଷଦ ଜିଲ୍ଲାରେ ନିର୍ମାଣ ହେବ। ଏଥିପାଇଁ 100 କୋଟିର ବ୍ୟୟବରାଦ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବାଡ଼ ଖାଉଛି କ୍ଷେତ, କେନ୍ଦୁପତ୍ର ତୋଳାଳିଙ୍କ ଟଙ୍କା ଲୁଟୁଛନ୍ତି ବନ ଅଧିକାରୀ। ରକ୍ଷକ ସାଜୁଛି ଭକ୍ଷକ। ତୁଷୁରା ରେଞ୍ଜରଙ୍କ ନାଁରେ ଆସିଛି ଅଭିଯୋଗର ଲମ୍ବା ଫର୍ଦ୍ଦ। ବାବୁ ଜଣକ କେନ୍ଦୁପତ୍ର କର୍ମଚାରୀ ଓ ତୋଳାଳିଙ୍କ ଟଙ୍କା ହଡପ କରୁଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ସରକାରୀ ଯୋଜନାକୁ ବାଟ ମାରଣା ବି କରୁଛନ୍ତି। ବିରୋଧ କଲେ ରେଞ୍ଜର ନାଲି ଆଖି ଦେଖାଉଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରିବା ସହ ସମ୍ପୃକ୍ତ ରେଞ୍ଜରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ପଶ୍ଚିମ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ଓ ତୋଳାଳି ସଂଘ। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନା 2.0 ନିୟମରେ ବଡ଼ ପରିବର୍ତ୍ତନ, କିଏ ପାଇବେ ଘର ବାବଦକୁ ଟଙ୍କା? ପ୍ରତ୍ୟେକ ଲୋକଙ୍କ ସ୍ୱପ୍ନ ହେଉଛି ନିଜର ଗୋଟିଏ ପକ୍କା ଘର କରିବା। ନୂଆ ନିୟମ ଅନୁସାରେ 31 ଅଗଷ୍ଟ 2024 ପୂର୍ବରୁ ଯାହାଙ୍କ ନାମରେ ଜମି ରେଜିଷ୍ଟ୍ରି ଥିବ, ସେମାନଙ୍କୁ ଏହି ଯୋଜନାର ଲାଭ ମିଳିବ। ଏହି ତାରିଖ ପରେ ଜମି କିଣିଥିବା କିମ୍ବା ରେଜିଷ୍ଟ୍ରି କରାଇଥିବା ଲୋକଙ୍କୁ ଘର ନିର୍ମାଣ ସହାୟତା ମିଳିବ ନାହିଁ। ଏହା ସହ ଜମିଟି ଆବାସିକ କ୍ଷେତ୍ରରେ ଥିବା ଆବଶ୍ୟକ। ଏବେ ଇଲିଜିବିଲିଟି ବେନିଫିସିଆରୀ ସାର୍ଟିଫିକେଟ ଅନିବାର୍ଯ୍ୟ କରାଯାଇଛି। ଏହା ପାଇଁ ଆବେଦକଙ୍କୁ ପିଏମ୍ଏୱାଇ ଅଫିସିଆଲ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ପରେ ନଗର ନିଗମ ଦ୍ୱାରା ଫିଜିକାଲ ଭେରିଫିକେସନ କରାଯିବ ଏବଂ ସବୁ ଠିକ୍ ଥିଲେ ଚାରୋଟି କିସ୍ତିରେ ଟଙ୍କା ଦିଆଯିବ। ଯୋଗ୍ୟତା ପ୍ରମାଣପତ୍ର ପାଇଁ 31 ଅଗଷ୍ଟ 2024 ପୂର୍ବର ବିଦ୍ୟୁତ କିମ୍ବା ପାଣି ବିଲ୍, ମ୍ୟୁନିସିପାଲ ପ୍ରପର୍ଟି ଟ୍ୟାକ୍ସ ରସିଦ, ପୁରୁଣା ଭୋଟର ଲିଷ୍ଟରେ ନାମ ଥିବା ଜରୁରୀ। ତେବେ ସରକାର ଜିଓ ଟ୍ୟାଗିଂ ଓ ସାଟେଲାଇଟ୍ ଇମେଜିଂ ମାଧ୍ୟମରେ ମଧ୍ୟ ଯାଞ୍ଚ କରୁଛନ୍ତି। ପରବର୍ତ୍ତୀ ଖବର, ମଦଠାରୁ ବିୟର ପର୍ଯ୍ୟନ୍ତ 90% ଜିନିଷ ହେବ ଶସ୍ତା। ଭାରତ ଏବଂ ୟୁରୋପ ମଧ୍ୟରେ ଏକ ଐତିହାସିକ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରାୟ 2 ଦଶନ୍ଧି ଧରି ଚାଲିଥିବା ଆଲୋଚନା ପରେ ଏହି ଚୁକ୍ତି ଭାରତକୁ ଧୀରେ ଧୀରେ ଇୟୁ ସହିତ ମୁକ୍ତ ବାଣିଜ୍ୟ ପାଇଁ ଏହାର ବୃହତ ଏବଂ କଡ଼ା ନିୟନ୍ତ୍ରିତ ବଜାର ଖୋଲିବାକୁ ଅନୁମତି ଦେବ। ଏହି ବାଣିଜ୍ୟ ଚୁକ୍ତି ଇୟୁର ପ୍ରାୟ 90% ଉତ୍ପାଦ ଉପରେ ଟାରିଫକୁ ହଟାଇଥାଏ କିମ୍ବା ହ୍ରାସ କରିଥାଏ। ହ୍ରାସିତ ଟାରିଫ ଯୋଗୁଁ ଭାରତରେ ବିୟର ଏବଂ ମଦ ମଧ୍ୟ ଶସ୍ତା ହୋଇଯିବ। ଭାରତ 27ଟି ଇୟୁ ଦେଶରୁ ଆମଦାନୀ ହେଉଥିବା ମଦ ଏବଂ ବିୟର ଉପରେ ଟାରିଫ ହ୍ରାସ କରିଛି। ବିୟର ଉପରେ ଟିକସ 50 ପ୍ରତିଶତକୁ ହ୍ରାସ କରାଯାଇଛି ଏବଂ ସ୍ପିରିଟ ଉପରେ ଟିକସ 40 ପ୍ରତିଶତକୁ ହ୍ରାସ କରାଯାଇଛି। ଏହା ସହିତ ମଦ ଉପରେ ଟିକସ 20ରୁ 30% ହ୍ରାସ କରାଯାଇଛି। ଏହା ଦେଶରେ ବିଦେଶୀ ମଦ, ବିଶେଷ କରି ୟୁରୋପରୁ ଆମଦାନୀ ହେଉଥିବା ମଦ ଶସ୍ତା କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ଛାଟ, ପିୟୁସିସି ନଥିଲେ ବି ମିଳିବ ପେଟ୍ରୋଲ, ବାହନ ପୋର୍ଟାଲରେ ହେବ ସଂଶୋଧନ। ପ୍ରତ୍ୟାହୃତ ହେଲା ପିୟୁସିସି ନଥିଲେ ପେଟ୍ରୋଲ ମିଳିବନି ନିର୍ଦ୍ଦେଶ। ଏନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ସରକାର। ପେଟ୍ରୋଲ ପମ୍ପଗୁଡ଼ିକ କେବଳ PUCC ପାଇଁ କହିପାରିବେ। ସମସ୍ତ ଚାଲାଣ ଭରିବାକୁ ବାଧ୍ୟ କରିପାରିବେ ନାହିଁ ସରକାର। ଏ ନେଇ ବାହନ ପୋର୍ଟାଲରେ ସଂଶୋଧନ ପାଇଁ ନିର୍ଦ୍ଦେଶ। ପୋର୍ଟାଲରେ ସଂଶୋଧନ ନେଇ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଚାଲାଣ କଟିଥିଲେ ମଧ୍ୟ ଏଣିକି ଗାଡ଼ି ମାଲିକଙ୍କୁ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ PUCC ମିଳିବ। ଏ ନେଇ ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରଙ୍କ ଆବେଦନକୁ ଖାରଜ କରିଛନ୍ତି। ବାହନ ପୋର୍ଟାଲରେ କୌଣସି ଚାଳକ ଯେପରି ଅସୁବିଧାରେ ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଯଥୋଚିତ ପଦକ୍ଷେପ ନେବାକୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ କୁପୋଷଣ ମୁକ୍ତ କରିବା ପାଇଁ ମା ମାନେ ସଚେତନ ହୁଅନ୍ତୁ, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭୁବନେଶ୍ୱର ସ୍ଥିତ ରାଜ୍ୟ ମହିଳା ଓ ଶିଶୁ ପ୍ରଶିକ୍ଷଣ କେନ୍ଦ୍ର ପରିସରରେ ପଞ୍ଚତତ୍ତ୍ୱ ପାର୍କକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଛନ୍ତି। ଏହା ସହ ସୁଭଦ୍ରା ସାଧନ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନା ତଥା ସୁପୋଷିତ ଓଡ଼ିଶା ମିଶନ SOM ଅନ୍ତର୍ଗତ ରାଜ୍ୟସ୍ତରୀୟ ଓରିଏଣ୍ଟେସନ କମ୍ କାପାସିଟି ବିଲ୍ଡିଂର 2 ଦିନିଆ କର୍ମଶାଳାର ଶୁଭାରମ୍ଭ କରିଛନ୍ତି। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା ଅଧୀନରେ ଶିଶୁମାନଙ୍କ ପାଇଁ ପୋଷାକ ଓ ଶୀତବସ୍ତ୍ର ମୂଲ୍ୟରେ ସଂଶୋଧନ କରାଯାଇଛି। ଓଡ଼ିଶାକୁ କୁପୋଷଣ ମୁକ୍ତ କରିବା ପାଇଁ ତୃଣମୂଳ ସ୍ତରରେ ମାମାନଙ୍କୁ ଶିକ୍ଷିତ ତଥା ସଚେତନ କରିବାକୁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆହ୍ୱାନ ଦେଇଛନ୍ତି, ଯାହାଫଳରେ ସେମାନେ ଶିଶୁମାନଙ୍କ ଯତ୍ନ ନେବାରେ ସହାୟକ ହୋଇପାରିବେ। ପରବର୍ତ୍ତୀ ଖବର, ଘରଡିହ ପଟ୍ଟା ପାଇଁ ବିକ୍ଷୋଭ, ଅପେକ୍ଷା କରି କରି ବିତିଲାଣି 50 ବର୍ଷ। ଘରଡିହ ପଟ୍ଟା ସକାଶେ ବିକ୍ଷୋଭ ଓ ଧାରଣା। 50 ବର୍ଷ ହେଲା ରାଜ୍ୟ ସରକାରଙ୍କୁ ଖଜଣା ବାନ୍ଧୁଛୁ, ତଥାପି ଆଜି ପର୍ଯ୍ୟନ୍ତ ଘରଡିହ ପଟ୍ଟା ଖଣ୍ଡିଏ ମିଳିପାରିଲା ନାହିଁ। ଏପରି ଅଭିଯୋଗ କରି କୋରାପୁଟ ଲକ୍ଷ୍ମୀପୁର ବ୍ଲକ ବିରିଗୁଡ଼ା କଲୋନୀ ବାସିନ୍ଦା ଲକ୍ଷ୍ମୀପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଛନ୍ତି। ସରକାର ତୁମେ ଖଜଣା ନେଉଛ, କିନ୍ତୁ ପଟ୍ଟା ଦେବାକୁ ଭୁଲି ଯାଉଛ, ଏଭଳି ବିଭିନ୍ନ ପ୍ଲାକାର୍ଡ ଧରି ନାରାବାଜି ଦେଇ ବସି ରହିଛନ୍ତି 500ରୁ ଅଧିକ ପୁରୁଷ ଓ ମହିଳା। 1975ରେ ମନ୍ତ୍ରୀ ରାମଚନ୍ଦ୍ର ଉଲକାଙ୍କ ସମୟରେ ବିରିଗୁଡ଼ା କଲୋନୀରେ 45ଟି ପରିବାରକୁ 4 ସେଣ୍ଟ ଲେଖାଏଁ ଘରଡିହ, 2 ଏକର ଲେଖାଏଁ ଚାଷ ଜମି ଓ ଗୃହପାଳିତ ପଶୁ ପ୍ରଦାନ କରିଥିଲେ। ପୂର୍ବରୁ ଚାଷ ଜମିର ପଟ୍ଟା ମିଳିସାରିଥିବା ବେଳେ ଘର ପଟ୍ଟା ମିଳୁନଥିବା ଅଭିଯୋଗରେ ଧାରଣାରେ ବସିଛନ୍ତି କଲୋନୀ ବାସିନ୍ଦା। ପରବର୍ତ୍ତୀ ଖବର, ଧାନ କିଣାରେ ବିଭ୍ରାଟ, ବିଷ ବୋତଲ ଧରି ଧାରଣାରେ ବସିଲେ ଚାଷୀ। ବାସୁଦେବପୁର ବ୍ଲକ ଅଧୀନ ଜଗନ୍ନାଥପୁର ପଞ୍ଚାୟତର ବଚାଦା ସେବା ସମବାୟ ସମିତିରେ ଧାନ କିଣାରେ ବିଭ୍ରାଟ ନେଇ ମଙ୍ଗଳବାର ବିଷ ବୋତଲ ଧରି ଧାରଣାରେ ବସିଛନ୍ତି ଚାଷୀ। ସୂଚନା ଅନୁଯାୟୀ, ଏହି ସମିତିରେ 409 ଜଣ ଚାଷୀ ଧାନ ବିକ୍ରି ପାଇଁ ଅନଲାଇନ ପଞ୍ଜୀକରଣ କରିଥିବା ବେଳେ 248 ଜଣ ଚାଷୀଙ୍କୁ ଟୋକନ ମିଳିଛି। ସରକାର ଶୂନ୍ୟ କଟନୀ ଚଟନି ଘୋଷଣା କରିଥିବା ବେଳେ ଚାଷୀଙ୍କ ଧାନରୁ କ୍ୱିଣ୍ଟାଲ ପ୍ରତି 12 କେଜି କଟାଯାଉଥିବା, ପେଚ୍ ପଡ଼ିଥିବା ଛିଣ୍ଡା ବସ୍ତା ଦେବା ଅଭିଯୋଗ କରି ଚାଷୀମାନେ ବିଷ ବୋତଲ ଧରି ସମିତି ଆଗରେ ଧାରଣାରେ ବସିଛନ୍ତି। ଚାଷୀ ଲକ୍ଷ୍ମୀପ୍ରିୟା ରାଉତ, ମହେନ୍ଦ୍ର ଦାସ, ସହଦେବ ରାଉତ, ଦିବାକର ପାତ୍ର, ଜୟନ୍ତୀ ପାତ୍ରଙ୍କ ସହ ଅନ୍ୟ ଚାଷୀମାନେ ଧାରଣାରେ ବସିଛନ୍ତି। ଖବର ପାଇ ସୁପରଭାଇଜିଂ ଅଫିସର ବାବାଜୀ ଚରଣ ମଲ୍ଲିକ, କ୍ୱାଲିଟି କଣ୍ଟ୍ରୋଲ ଅଫିସର ମଧୁସ୍ମିତା ସେନାପତି, ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ହ୍ୱାଟ୍ସଅପ୍ ଚଳାଇବା ପାଇଁ ଦେବାକୁ ପଡ଼ିବ ଟଙ୍କା। କମ୍ପାନୀ ଖୁବ୍ ଶୀଘ୍ର କରିପାରେ ସବସ୍କ୍ରିପସନ ପ୍ଲାନ୍। ହ୍ୱାଟ୍ସଅପ୍ ବ୍ୟବହାର କରିବା ପାଇଁ ଆପଣଙ୍କୁ ଖୁବ୍ ଶୀଘ୍ର ଟଙ୍କା ଦେବାକୁ ପଡ଼ିପାରେ। କଥାଟି ଶୁଣି ଚମକି ପଡ଼ିଲେ ନା? ହେଲେ ଏହା ସମ୍ପୂର୍ଣ୍ଣ ସତ। ଏହା ଏଥିପାଇଁ କୁହାଯାଉଛି, କାରଣ କମ୍ପାନୀ ଏକ ନୂଆ ସବସ୍କ୍ରିପସନ ପ୍ଲାନ୍ ଉପରେ କାମ କରୁଛି, ଯାହା ବ୍ୟବହାରକାରୀଙ୍କୁ ବିଜ୍ଞାପନ ମୁକ୍ତ ଅଭିଜ୍ଞତା ପ୍ରଦାନ କରିବ। ଏହାର ଅର୍ଥ ହେଉଛି, ଯଦି ଆପଣ ଆପଣଙ୍କର ହ୍ୱାଟ୍ସଅପ୍ ଷ୍ଟାଟସ୍ ଏବଂ ଚ୍ୟାନେଲ ଗୁଡ଼ିକରେ ବିଜ୍ଞାପନ ଦେଖିବାକୁ ଚାହୁଁନାହାନ୍ତି, ତେବେ ଆପଣଙ୍କୁ ଏକ ଦେୟମୁକ୍ତ ପ୍ଲାନ୍ ସବସ୍କ୍ରାଇବ କରିବାକୁ ପଡ଼ିପାରେ। ଏହି ଯୋଜନା ବିଷୟରେ ଏପର୍ଯ୍ୟନ୍ତ ଅଧିକ ସୂଚନା ପ୍ରକାଶ କରାଯାଇ ନାହିଁ, କିନ୍ତୁ ଏହା ବିଶ୍ୱାସ କରାଯାଉଛି ଯେ ଏହାର ଧ୍ୟାନ ବିଜ୍ଞାପନ ମୁକ୍ତ ଅଭିଜ୍ଞତା ଉପରେ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଦିବାସୀ ସଚେତନ ହୁଅନ୍ତୁ, ନିଜ ଅଧିକାର ବିଷୟରେ ଅବଗତ ହୁଅନ୍ତୁ, କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଦିବାସୀଙ୍କ ସାମଗ୍ରିକ ବିକାଶ ହେବ, ଆଞ୍ଚଳିକ ବୈଷମ୍ୟବାଦ ଦୂର କରାଯିବ, ଆଦିବାସୀଙ୍କ ଜୀବନ ଜୀବିକା ମୌଳିକ ସମସ୍ୟା ଦୂର କରିବାକୁ ଫୋକସ୍ କରାଯିବ। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି। କେବଳ ବଣ ଜଙ୍ଗଲ ନୁହେଁ, ଉନ୍ନତିର ମଙ୍ଗ ଧରିବେ ଆଦିବାସୀ। ଆଦିବାସୀ ଶିକ୍ଷିତ ସଚେତନ ହୁଅନ୍ତୁ, ନିଜ ଅଧିକାର ବିଷୟରେ ଅବଗତ ହୁଅନ୍ତୁ। ଆଦିବାସୀ ମେଳା ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠିତ ହୋଇସାରିଛି। ଏହି ଦୁଇ ପରିଷଦର ଟାସ୍କ ଫୋର୍ସ ରିପୋର୍ଟ ସରକାରଙ୍କ ହସ୍ତଗତ ହୋଇସାରିଛି ବୋଲି କହିଥିଲେ। ଆଦିବାସୀଙ୍କ ସମସ୍ୟା ବିଷୟରେ ଅବଗତ ହୋଇ ସମାଧାନ ଖୋଜିବାକୁ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ସବୁ ଆଦିବାସୀ ମୁଖ୍ୟ ସ୍ରୋତରେ ସାମିଲ କରିବା ତାଙ୍କର ଲକ୍ଷ୍ୟ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଛୋଟ ନୋଟ ପାଇଁ ବସିବ ସ୍ୱତନ୍ତ୍ର ଏଟିଏମ୍। ଭାରତୀୟ ବଜାରରେ ଛୋଟ ମୂଲ୍ୟର ନୋଟ ଗୁଡ଼ିକର ଏବେ ଘୋର ଅଭାବ ପରିଲକ୍ଷିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ସରକାର ସ୍ୱତନ୍ତ୍ର ଏଟିଏମ୍ ବସାଇବା ପାଇଁ ଯୋଜନା କରୁଛନ୍ତି। ସମ୍ପ୍ରତି ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ଭାବେ ଭାରତର ୟୁପିଆଇର ବ୍ୟବହାର ସର୍ବଦା ଥିବା ସତ୍ତ୍ୱେ ବଜାରରୁ ଛୋଟ ନୋଟ ଗୁଡ଼ିକର ଚାହିଦା କମିନି। ବିଶେଷ କରି 100 ଟଙ୍କିଆ ତଳକୁ ଭାରତୀୟ ନୋଟ ପାଇଁ ଖୁଚୁରା ବଜାରରେ ଲୋକେ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହିସବୁ ନୋଟ ପର୍ଯ୍ୟାପ୍ତ ପରିମାଣରେ ଛାପିବା ପାଇଁ ସଂଘ ପକ୍ଷରୁ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଅନୁରୋଧ କରାଯାଇଥିଲା। ଆଇଆରବିଏର ସାଧାରଣ ସମ୍ପାଦକ ସମୀର ଘୋଷ ଏ ସଂକ୍ରାନ୍ତରେ ରିଜର୍ଭ ବ୍ୟାଙ୍କକୁ କ୍ଷୁଦ୍ର ମୂଲ୍ୟର ନୋଟ ଗୁଡ଼ିକ ଏଟିଏମ୍ରେ ଉପଲବ୍ଧ କରାଇବା ପାଇଁ ପ୍ରସ୍ତାବ ଦେଇଥିଲେ। ତେବେ କିଭଳି ଭାବେ 10 ଟଙ୍କିଆ, 20 ଟଙ୍କିଆ ଓ 50 ଟଙ୍କିଆ ନୋଟ ସ୍ୱତନ୍ତ୍ର ଏଟିଏମ୍ରେ ଉପଲବ୍ଧ ହେବ, ସେ ନେଇ ପରୀକ୍ଷା ନିରୀକ୍ଷା ଜାରି କରାଯାଇଥିବା ବେଳେ ମୁମ୍ବାଇରେ ଇତିମଧ୍ୟରେ ପରୀକ୍ଷାମୂଳକ ଭାବେ ଏକ ଛୋଟ ନୋଟ ପାଇଁ ଏକ ମଡେଲ ଏଟିଏମ୍ ପ୍ରଦର୍ଶିତ ହୋଇଛି। ପରବର୍ତ୍ତୀ ଖବର, ୱେବସାଇଟରେ ଉପଲବ୍ଧ ହେବ ପୁରାତନ ମନ୍ଦିର ସମ୍ପର୍କରେ ଅଧିକ ତଥ୍ୟ, କହିଲେ ଆଇନ ମନ୍ତ୍ରୀ। ମନ୍ଦିର ଗୁଡ଼ିକର ରୀତିନୀତିଠାରୁ ଆରମ୍ଭ କରି ସମସ୍ତ ସେବା ପୂଜା, ମନ୍ଦିର ସମ୍ପତ୍ତିର ରକ୍ଷଣାବେକ୍ଷଣ ଓ ଆୟ ବ୍ୟୟର ହିସାବ ରକ୍ଷଣରେ ଦେବୋତ୍ତର ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହାକୁ ଅଧିକ ଶୃଙ୍ଖଳିତ କରିବା ପାଇଁ ଅନଲାଇନ ଅଭିଯୋଗର ବାକ୍ସ ରହିବ। ଏହାକୁ ଅଧିକ ଶୃଙ୍ଖଳିତ କରିବା ପାଇଁ ଅନଲାଇନ ଅଭିଯୋଗର ବାକ୍ସ ରହିବା ସହିତ ସମସ୍ୟାର ତୁରନ୍ତ ସମାଧାନ କିପରି ହୋଇପାରିବ, ସେଥିନେଇ ବିଭାଗ ପକ୍ଷରୁ ବିଚାର କରାଯାଉଛି। ଏଥିସହିତ ଦେବୋତ୍ତର ବିଭାଗ ଅଧୀନରେ ଥିବା ସମସ୍ତ ପୁରାତନ ମନ୍ଦିରର ବିସ୍ତୃତ ତଥ୍ୟ ୱେବସାଇଟରେ ଉପଲବ୍ଧ କରିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ଗବେଷକ, ପର୍ଯ୍ୟଟକ, ଏପରିକି ସାଧାରଣ ଜନସାଧାରଣଙ୍କୁ ମନ୍ଦିର ସମ୍ପର୍କରେ ଅଧିକ ଜାଣିବାର ସୁଯୋଗ ସୃଷ୍ଟି କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଗାମୀ ବଜେଟ୍ ଅଧିବେଶନରେ ସଂସଦରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗ ଉଠାଇବ ବିଜେଡି। ଆଗାମୀ ବଜେଟ୍ ଅଧିବେଶନରେ ସଂସଦରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗ ଉଠାଇବ ବିଜେଡି। ଏଥିରେ ଚାଷୀ ସମସ୍ୟା ଓ ଆଇନ ଶୃଙ୍ଖଳା ମୁଖ୍ୟ ପ୍ରସଙ୍ଗ ରହିବ ବୋଲି କହିଛନ୍ତି ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର। ଓଡ଼ିଶାର ଚାଷୀ ଏବେ ଚିନ୍ତାରେ ଅଛି। ମଣ୍ଡି ବନ୍ଦ ପଡ଼ିଛି, ଧାନ କିଣା ହୋଇପାରୁନି। କଟନୀ ଚଟନି ଯୋଗୁଁ ଚାଷୀ କୁଇଣ୍ଟାଲ ପିଛା 8ରୁ 10 କେଜି କ୍ଷତି ସହୁଛି। ଚାଷୀ ତାର ଉଚିତ ମୂଲ୍ୟ ପାଉନି। ସାର କୃଷକଙ୍କ ପାଖରେ ପହଞ୍ଚି ପାରୁନି। 3000 ଟଙ୍କା ଏମଏସପି ଦିଆଯାଉଛି ବୋଲି କୁହାଯାଉଛି, ହେଲେ ତାହା ଚାଷୀ ପାଉନି ବୋଲି ଅଭିଯୋଗ କରିଛନ୍ତି ସସ୍ମିତ। ସେହିପରି ଅନ୍ୟ ଏକ ପ୍ରମୁଖ ପ୍ରସଙ୍ଗ ହେଲା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି। ନାରୀ ନିର୍ଯାତନା ବୃଦ୍ଧି ପାଇଛି। ଶିଶୁ ଏଠି ଅସୁରକ୍ଷିତ। ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ହେଉଛି। କହିବାକୁ ଗଲେ ରାଜ୍ୟ ସରକାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଫେଲ୍ ମାରିଛି, ଏଭଳି ପ୍ରସଙ୍ଗ ଉଠାଇବ ବିଜେଡି। ପରବର୍ତ୍ତୀ ଖବର, ଫୋଲ୍ଡେବଲ ଘର ମାତ୍ର 4 ଘଣ୍ଟାରେ ହୋଇଯିବ ତିଆରି। ଟ୍ରକରେ ବୋହି ଯେ କୌଣସି ସ୍ଥାନରେ କରିପାରିବେ ଇନଷ୍ଟଲ। ଭାରତରେ ଘର ନିର୍ମାଣ କରିବା ଏବେ ଏକ ଲମ୍ବା ପ୍ରକ୍ରିୟା। ଡିଜାଇନ, ମେଟେରିଆଲ, ଶ୍ରମ ଏବଂ ପାଗ ସବୁ ସମୟ ସୀମାକୁ ପ୍ରଭାବିତ କରେ। ଏହି ସମସ୍ୟାର ସମାଧାନ ପାଇଁ ସାର୍କ ଟ୍ୟାଙ୍କ ଇଣ୍ଡିଆର ସିଜନ 5ରେ ଅପରିଅର ବିଲ୍ଡ ନାମକ ଏକ ଷ୍ଟାର୍ଟଅପ୍ ଆସିଥିଲା। ଯଦିଓ ଭାରତରେ ଏପରି ବହୁତ ଷ୍ଟାର୍ଟଅପ୍ ନାହିଁ, ୟୁରୋପ ଏବଂ ଆମେରିକାରେ ଅନେକ ଅଛନ୍ତି ଯେଉଁମାନେ କିଛି ଘଣ୍ଟାରେ ଘର ନିର୍ମାଣ କରିପାରିବେ। କମ୍ପାନୀର ମଡେଲ ମଡୁଲାର କନଷ୍ଟ୍ରକ୍ସନ ଉପରେ ଆଧାରିତ। ଏହାର ଅର୍ଥ ହେଉଛି ଘରର କାନ୍ଥ, ଚଟାଣ, ଛାତ, ୱାରିଂ ଏବଂ ପାଇପ୍ ଲାଇନ୍ ପୂର୍ବରୁ ଫ୍ୟାକ୍ଟ୍ରିରେ ତିଆରି କରାଯାଏ। ଏହାପରେ ତାଙ୍କୁ ସାଇଟ୍ରେ ନେଇ ଆସେମ୍ବଲ କରାଯାଏ। ଦାବି କରାଯାଇଛି ଯେ ଏକ ଷ୍ଟାଣ୍ଡାର୍ଡ ୟୁନିଟ୍ କିଛି ଘଣ୍ଟାରେ ସାଇଟ୍ରେ ଇନଷ୍ଟଲ କରିହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ପିଲାଙ୍କ ପୋଷାକ ପାଇଁ ଅଧିକ ଟଙ୍କା ଦେବେ ସରକାର, ଜାଣନ୍ତୁ ବଢ଼ିଲା କେତେ ରେଟ୍। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପିଲାଙ୍କ ପୋଷାକ ପାଇଁ ଅଧିକ ଟଙ୍କା ଦେବେ ସରକାର। ଅଙ୍ଗନବାଡ଼ି ପିଲା ପିନ୍ଧିବେ ଉଚ୍ଚ ମାନର ୟୁନିଫର୍ମ। ବାଳକଙ୍କ ପୋଷାକ ମୂଲ୍ୟ 100ରୁ 175 ଟଙ୍କା ହୋଇଥିବା ବେଳେ ବାଳିକାଙ୍କ ପୋଷାକ ପାଇଁ ଖର୍ଚ୍ଚ 150ରୁ ବଢ଼ି 250 ଟଙ୍କା ହୋଇଥିବା ନେଇ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୂଚନା ମୁତାବକ, 3ରୁ 6 ବର୍ଷ ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କ ପ୍ରଦାନ କରାଯାଉଥିବା ୟୁନିଫର୍ମ ଡ୍ରେସ୍, ଜୋତା ଓ ମୋଜା ଏବଂ ପ୍ଲେଟର ମୂଲ୍ୟରେ ଓଡ଼ିଶା ସରକାର ଏକ ସଂଶୋଧନ ପାଇଁ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ୟୁଜିସି ବିବାଦ ଭିତରେ ସାମ୍ନାକୁ ଆସିଲା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ବୟାନ।
ନୂତନ ୟୁଜିସି ନିୟମାବଳୀକୁ ନେଇ ଦେଶବ୍ୟାପୀ ବିବାଦ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ କାହାରି ସହିତ କୌଣସି ପ୍ରକାରର ଭେଦଭାବ କରାଯିବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ କାହାରିକୁ ଏହାର ଅପବ୍ୟବହାର କରିବାକୁ ଅନୁମତି ଦିଆଯିବ ନାହିଁ ଏବଂ ଯାହା ହେବ ତାହା ଭାରତୀୟ ସମ୍ବିଧାନ ଅନୁଯାୟୀ ହେବ। ସେ କହିଛନ୍ତି, ୟୁଜିସି ହେଉଛି ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ଦାୟିତ୍ୱ। କାହାରିକୁ ହଇରାଣ କିମ୍ବା ନିର୍ଯାତନା ଦିଆଯିବ ନାହିଁ ବୋଲି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିନେବା ଶେଷ ଖବର। କ୍ରିପ୍ଟୋ ନିବେଶକଙ୍କ ବଢ଼ିଲା ଚିନ୍ତା, ବିଟ୍ କଏନ୍ ସହ ଅନ୍ୟ କରେନ୍ସିରେ ହ୍ରାସ। କ୍ରିପ୍ଟୋ କରେନ୍ସି ବଜାର ପାଇଁ ଖରାପ ଖବର। ଗତକାଲି ଜୋରଦାର ହ୍ରାସ ପରେ ଆଜି ସ୍ଥିତିରେ ବିଶେଷ ଉନ୍ନତି ହୋଇନାହିଁ। ବିଟ୍ କଏନ୍ ଏବଂ ଇଥେରିୟମ ଭଳି ପ୍ରମୁଖ ଡିଜିଟାଲ ମୁଦ୍ରାରେ ଉଲ୍ଲେଖନୀୟ ହ୍ରାସ ଘଟୁଛି। କ୍ରିପ୍ଟୋ ବଜାରରେ ଚାଲିଥିବା ହ୍ରାସ ନିବେଶକଙ୍କ ଚିନ୍ତା ବଢ଼ାଇଛି। ଅନ୍ୟପକ୍ଷରେ ବଢ଼ୁଥିବା ବିଶ୍ୱ ଭୂରାଜନୈତିକ ଉତ୍ତେଜନା ଲୋକଙ୍କୁ ସୁରକ୍ଷିତ ନିବେଶ ଆଡ଼କୁ ଟାଣି ନେଉଛି। ସୁନା ଏବଂ ରୂପା ଚାହିଦା ବୃଦ୍ଧି ପାଉଛି। ନିବେଶକମାନେ କ୍ରିପ୍ଟୋ ପରି ବିପଦପୂର୍ଣ୍ଣ ଆସେଟରୁ ନିଜକୁ ଦୂରେଇ ରଖିଛନ୍ତି। ଏହା ମଧ୍ୟ କ୍ରିପ୍ଟୋରେ ଦୁର୍ବଳତାର ଏକ କାରଣ ବୋଲି ବିଶ୍ୱାସ କରାଯାଏ। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।